2019 ବିଧାନସଭା ନିର୍ବାଚନରେ କିଏ ଜିତିବ, କେତେ ସିଟ୍, ସମ୍ଭାବ୍ୟ ଅଙ୍କ ଦମ୍ଭୋକ୍ତିକୁ ନେଇ ଜାରି ରହିଛି ବିଜେପି ବିଜେଡି ବାଗଯୁଦ୍ଧ। ୟା ଭିତରେ ଆଜି ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ବିଜେପି 120 ଆସନରେ ଜିତିବା ନେଇ ଅମିତ ଶାହା ଯେଉଁ ଗଣନା କରିଛନ୍ତି ତାପରେ ତାଙ୍କର ସନ୍ଦେହ ହେଉଛି। ସେପଟେ ଏଭଳି ସନ୍ଦେହ ପାଇଁ ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ନବୀନ ଚିନ୍ତା ପ୍ରକଟ କରିବା ସ୍ୱାଭାବିକ।
ବିଜେପିର ମିଶନ ଓଡ଼ିଶା 120 ପ୍ଲସ୍, ବିଜେଡିର 123 ଆଉ କଂଗ୍ରେସର ଲକ୍ଷ୍ୟ 85। 2019 ବିଧାନସଭା ନିର୍ବାଚନର ଢେର ପୂର୍ବରୁ ବିଧାନସଭା ସିଟ୍କୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ଅଙ୍କଯୁଦ୍ଧ ଜାରି ରହିଥିବା ବେଳେ ଆଜି ସେଥିରେ ଏଣ୍ଟ୍ରି ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ଶାହାଙ୍କ ଅଙ୍କ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ସିଏ। କହିଛନ୍ତି, ଅମିତ ଶାହା ଯେଉଁ ଗଣନା କରିଛନ୍ତି ବିଜେପିକୁ ସେତିକି ସିଟ୍ ମିଳିବ କି ନାହିଁ ସେ ନେଇ ତାଙ୍କର ସନ୍ଦେହ ହେଉଛି। ସେପଟେ ନବୀନଙ୍କ ମନ୍ତବ୍ୟର ତତ୍କ୍ଷଣାତ୍ ଜବାବ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ନବୀନ ରାଜନୈତିକ ଭାଷା ପ୍ରୟୋଗ କରିଛନ୍ତି। ତେବେ 120କୁ ନେଇ ଯେଉଁ ସନ୍ଦେହ ପ୍ରକାଶ କରିଛନ୍ତି ସେଥିପାଇଁ ତାଙ୍କୁ ଶୁଭେଚ୍ଛା।
Next election, they are planning completely to get 120 result.
I doubt very much whether they'll get so many seats.
ମୁଁ ତାଙ୍କ ସନ୍ଦେହକୁ ସ୍ୱାଗତ କରୁଛି। ସ୍ୱାଭାବିକ ଭାବେ ସେ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ। ଓଡ଼ିଆ ଲୋକ ନିଷ୍ପତ୍ତି କରିବେ, ଓଡ଼ିଶାର ଗାଁ ଗଣ୍ଡା ନିଷ୍ପତ୍ତି କରିବ।
ସେହିପରି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ନବୀନଙ୍କ ଉପରେ ଜନତାଙ୍କର ସନ୍ଦେହ ଅଛି। ନବୀନ ସରକାରର ଦୁର୍ନୀତି ପାଇଁ ହିଁ ଓଡ଼ିଶା ଆଜି ପଛରେ ପଡ଼ିଛି। ଆଗାମୀ ଦିନରେ ଓଡ଼ିଶାବାସୀ ମୋଦିଙ୍କ ସୁଶାସନକୁ ରାଜ୍ୟକୁ ଆଣିବେ। ଅନ୍ୟପକ୍ଷରେ ଅମିତ ଶାହାଙ୍କ ମିଶନ ଓଡ଼ିଶାକୁ ନେଇ ବିଜେପି ବିଧାୟକ ଦିଲ୍ଲୀପ ରାୟ କହିଛନ୍ତି, ଅମିତଙ୍କ ଷ୍ଟ୍ରାଟେଜି ୟୁପି ଏବଂ ବିହାରରେ ସଫଳ ହୋଇଛି। ସେ ଯାହା କହୁଛନ୍ତି ଭାବିଚିନ୍ତି ହିଁ କହୁଥିବେ। ତେବେ ସଂଖ୍ୟା ଜଣାପଡ଼ୁନି ବୋଲି କହି ଦିଲ୍ଲୀପ ଅମିତଙ୍କ ଆକଳନ ଉପରେ ପରୋକ୍ଷରେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି। ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି, 2014ରେ ଓଡ଼ିଶାବାସୀ ବିଜେପି ଉପରେ ସନ୍ଦେହ ପ୍ରକାଶ କରିଥିଲେ। ଗତ 3 ବର୍ଷ ଭିତରେ ସନ୍ଦେହ ଅଧିକ ଘନୀଭୂତ ହୋଇଛି।
ତାଙ୍କ ପ୍ରତି ଜନତାଙ୍କର ସନ୍ଦେହ ଅଛି କି ସିଏ ଓଡ଼ିଶାକୁ ଆଗେ ନେଇପାରୁନାହାନ୍ତି। ଓଡ଼ିଶା ଆଜି ପଛେଇଛି, ଏଥିପାଇଁ ପଛେଇଛି କି ତାଙ୍କର ଦୁର୍ନୀତି, ତାଙ୍କର ଯେଉଁ ଭ୍ରଷ୍ଟ ତନ୍ତ୍ର ଆଜି ଓଡ଼ିଶାକୁ ପଛେଇ ଦେଇଛି।
ଅମିତ ଶାହା ତ ଯୋଉଠି ଯୋଉଠି ସେ ଅର୍ଗାନାଇଜ କରିଛନ୍ତି, ଯୋଉଠି ଚାର୍ଜ ନେଇଛନ୍ତି ଆଉ ତାଙ୍କ ଷ୍ଟ୍ରାଟେଜି ଦେଖେଇଛନ୍ତି, ସବୁ ଜାଗାରେ ସକ୍ସେସଫୁଲ ହେଇଛି। ନିଶ୍ଚୟ ଏଠି ହେବ। ସେ ନମ୍ବର୍ସଟା ଜଣାପଡ଼ୁନାହିଁ, କିନ୍ତୁ ଯାହା ଯେତେବେଳେ ସେ ୟୁପି, ବିହାର ଚାରିଆଡ଼େ ଭଲ ଭାବରେ କରିଛନ୍ତି, ମୁଁ ନିଶ୍ଚୟ ଭାବୁଛି ଏଠି ସେ ସବୁ ନିଜେ ନିଶ୍ଚୟ ଭାବିଛନ୍ତି କି ସବୁ କରୁଥିବେ।
3 ବର୍ଷ ଭିତରେ ହିସାବ କରିକିରି ଲୋକମାନେ ଦେଖିବାକୁ ପାଉଛନ୍ତି ଯେ କିଛି ବି ପାଇନାହାନ୍ତି 3 ବର୍ଷ। ତେଣୁ ତାଙ୍କର ଯେଉଁ ସନ୍ଦେହ ଥିଲା ସେଇଟା ଘନୀଭୂତ ହେଇଯାଇଛି ମୋଦି ସରକାରଙ୍କ ଉପରେ। ଏକଥା ସମ୍ବିତ ପାତ୍ର ବୁଝିବା ଦରକାର।
ସାଧାରଣ ନିର୍ବାଚନର ଢେର ଆଗରୁ ସଂଖ୍ୟାକୁ ନେଇ ଏ ରାଜନୈତିକ ଛକାପଞ୍ଝା ଭିତରେ ଭୋଟର ପ୍ରକୃତରେ କେଉଁ ସଂଖ୍ୟା ଆଡ଼କୁ ମନ ବଳାଉଛନ୍ତି ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, OTV।